ପୁଣି ଡାଇରିଆ ଆତଙ୍କ। ଡାଇରିଆରେ ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପାରାଦୀପ କୁଜଙ୍ଗ ଅଞ୍ଚଳରେ ବ୍ୟାପିବାରେ ଲାଗିଛି ଏହି ଡାଇରିଆ ଆତଙ୍କ। ପାରାଦୀପ ଗଡ଼ ଗ୍ରାମରେ ଗୋଟିଏ ପରିବାର ଦୁଇ ଜଣଙ୍କର ମୃତ୍ୟୁ ଘଟିବା ପରେ ପାରାଦୀପ ଗଡ଼ ଗ୍ରାମରେ ଖେଳିଯାଇଛି ଆତଙ୍କ। ଡାଇରିଆରେ ଆକ୍ରାନ୍ତ ହୋଇ ଦାଦା ଦ୍ୱିଜ ରାଉତଙ୍କ ମୃତ୍ୟୁର 13 ଦିନରେ ପୁତୁରା ବିପିନ ରାଉତଙ୍କର ମୃତ୍ୟୁ ଘଟିଛି। ଏହା ସହିତ ଜଣେ ଝିଅ ମଧ୍ୟ ଡାଇରିଆ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଦୁଇ ଦୁଇଟି ମୁଣ୍ଡ ଗଡ଼ିବା ପରେ ମଧ୍ୟ ପରିବାର ପାଖରେ ପହଞ୍ଚିନି ପ୍ରଶାସନ କି ମେଡିକାଲ ଟିମ୍। ଆଉ ଯାହାକୁ ନେଇ ପାରାଦୀପ ଗଡ଼ ଗ୍ରାମରେ ଅସନ୍ତୋଷ ଖେଳିଯିବା ସହିତ ଲୋକେ ଅଜଣା ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି। ଟିକିଏ ବର୍ଷା ହେଲେ ଏହି ଗାଁର ରାଜରାସ୍ତାରେ ବର୍ଷା ପାଣି ସହିତ ମଧ୍ୟ ଡ୍ରେନ୍ ପାଣି ଲହଡ଼ି ଖେଳୁଛି। ଜଳ ନିଷ୍କାସନର ବାଟ ନଥିବା କାରଣରୁ ମଶା ଡାଁସ ବ୍ୟାପିବା ସହିତ ଅନେକ ରୋଗ ବ୍ୟାପୁଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
ଡାଇରିଆ ପେସେଣ୍ଟ ଏଠି ଯେଉଁ ଡ୍ରେନ୍ ପାଣି, ଡ୍ରେନେଜ୍ ଯେଉଁ ପାଣି ଅସୁବିଧା ରହିଛି ଏ ରାସ୍ତାରେ, ଏଠିକାର ସରପଞ୍ଚ କିଛି ବୁଝୁନାହାନ୍ତି। ଏ ଜିନିଷ ଉପରେ କୌଣସି ମୁଣ୍ଡ ପୁରଉନାହାନ୍ତି। ଏ ସରପଞ୍ଚ ଇଏ ସମସ୍ତଙ୍କୁ ଇଏ କରୁଛନ୍ତି। ତାପରେ ସିଏ ମରିଗଲା ପରେ 13 ଦିନ ପରେ କାଲି ମୋ ବଡ଼ ଶଳା, ମୋ ବଡ଼ ଭାଇ, ସିଏ ମଧ୍ୟ କାଲି ସେଇ ଡାଇରିଆରେ ତାଙ୍କୁ ଉଠେଇ ଉଠେଇ ମେଡ଼ିକାଲ, ସିଏ ବି ମରିଗଲେ।
ଯେତେବେଳେ ବର୍ଷା ହୁଏ, ପାରାଦୀପଗଡ଼ ଗ୍ରାମରେ ପାଣି ସବୁଆଡ଼େ ହିଁ ଜମା ହୋଇକି ରହେ, କେଉଁଠି ଡ୍ରେନେଜ୍ ସିଷ୍ଟମ୍ ନାହିଁ। ବର୍ତ୍ତମାନ ଏଠି ତାଙ୍କରି ଘର ପାଖରେ ଆପଣମାନେ ଦେଖୁଥିବେ ଯେଉଁ ଡ୍ରେନ୍ ଯେଉଁ ସିଷ୍ଟମ୍ ବର୍ତ୍ତମାନ ଅଛି, ବର୍ତ୍ତମାନ ଏକ ଡ୍ରେନ୍ରୁ ପାଣି ଘର ଭିତରେ ପଶୁଛି। ତେଣୁ ଦୁଇଟା ମୁଣ୍ଡ ବର୍ତ୍ତମାନ ପାରାଦୀପଗଡ଼ରୁ ଗଲାଣି। ବର୍ତ୍ତମାନ କ'ଣ ଆଗକୁ ହେବ, କେତେ ଲୋକ ଡାଇରିଆରେ ବର୍ତ୍ତମାନ ପଡ଼ିଛନ୍ତି, ସେ ତ ଖବର ବର୍ତ୍ତମାନ କିଛି ନାହିଁ, ଆଗକୁ ଖବର ଆସିବ।
ଜିନିଷଟା ହଇଜା, ଏଇ ପାଣି ନିଷ୍କାସନ ଯେହେତୁ ହେଇପାରୁନି, ରାସ୍ତା ଉପରେ ପାଣି, ଘର ଭିତରେ ବି ପାଣି ପଶୁଛି ଟିକେ ବର୍ଷା ହେଲେ। ଆଉ ତାପରେ ଗୋଟେ ବଡ଼ କଥା ହେଉଛି, ଆମର ଡ୍ରେନେଜ୍ ସୁବିଧା ଏଠି ନଥିବାରୁ ଏସବୁ ଜିନିଷ ବହୁତ ଆତଙ୍କିତ କରୁଛି। ଜଳ ନିଷ୍କାସନ ନାହିଁ। ସରପଞ୍ଚକୁ ମୁଁ ୱାର୍ଡ଼ ମେମ୍ବର ହିସାବରେ ତାଙ୍କୁ ଜଣେଇଛି, ଦିଆ ଡ୍ରେନେଜ୍ ସିଷ୍ଟମ୍ ହେବ ବୋଲି ସେ ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।